ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ କହିବି ଯେ ନିଜ ମୋବାଇଲରେ ମାଟ୍ରିକ ରିଜଲ୍ଟ କେମିତି ଚେକ୍ କରିବେ ବା କେମିତି ଦେଖିବେ। ସେମିତି ତ ରିଜଲ୍ଟ ଡେଟ୍ ଏପର୍ଯ୍ୟନ୍ତ କ୍ଲିଅର୍ ହେଇନି। ଆପଣମାନେ ୟୁଟ୍ୟୁବରେ ବହୁତ ଦେଖିଥିବେ କି 4 ତାରିଖରେ ଆସିବ, କିନ୍ତୁ ତାହା ଏପର୍ଯ୍ୟନ୍ତ ଅଫିସିଆଲି ଘୋଷଣା ହେଇନି। 4 ତାରିଖରେ ରିଜଲ୍ଟ ଆସି ବି ପାରେ କିମ୍ବା ଆସି ନ ବି ପାରେ, ତାହା କନଫର୍ମ ଡେଟ୍ ନୁହଁ। ଯେମିତି ରିଜଲ୍ଟ ଆସିବ, ମୁଁ ୟୁଟ୍ୟୁବରେ ନହେଲେ ଟେଲିଗ୍ରାମରେ ଜଣାଇଦେବି। ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ରିଜଲ୍ଟ ଆସିଲେ କେମିତି ଚେକ୍ କରିବେ ବା କେମିତି ଦେଖିବେ, ଚାଲନ୍ତୁ ଦେଖିବା। ତ ପ୍ରଥମେ କୌଣସି ଏକ ବ୍ରାଉଜର୍ ଓପନ୍ କରିବେ। ବ୍ରାଉଜର୍ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଲେଖି ଟାଇପ୍ କରିବେ odisharesults.nic.in। Search କଲା ପରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏଠାରେ ଓଡ଼ିଶା ରିଜଲ୍ଟ ଥିବ, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ, BSE Odisha annual HSC examination। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେଲା ପରେ date of birth select ଦେବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବେ। ତାପରେ ଏଠାରେ ଇମେଜ୍ ଟେକ୍ସଟ ଦେବେ, ଯେମିତି ପାଖେ ଅଛି 3J98T9, ଏମିତି ପାଖେ ଦେଇଦେବେ। ଦେଇଦେଲା ପରେ ସବମିଟ୍କୁ କ୍ଲିକ୍ କରିବେ, ଆପଣଙ୍କ ରିଜଲ୍ଟ ଜଣାପଡ଼ିବ।